ରେବତୀ କାନ୍ତ।
ଆଜି ରବିବାର ଅଛି, ଟିକେ ଗଲ କିଲେ ଆଣିବ। ଆଜି ବଢିଆ ଫିଲ୍ମ ପଡ଼ିଛି, ଟିକେ ଗଲ ଚାଲିଲ, ଚାଲ, ନହେଲେ କौन ବନେଗା କରୋଡ଼ପତି। ଆରେ କौन ବନେଗା କରୋଡ଼ପତି, ଇଏ କରୋଡ଼ ତ ଏଇଠି ରହିଯିବ। ହୁଏତ କିଏ କହିପାରିବ ଏ କରୋଡ଼ ତ ଏଇଠି ରହିଯିବ, କିଏ କହିପାରିବ କାଲି ସେ ରୋଡକୁ ନ ଯିବ ବୋଲି? କିନ୍ତୁ ଇଏ ଯୋଉ କରୋଡ଼ ମିଳିବ ନା ଭାଇ, କौन ବନେଗା କରୋଡ଼ପତି, ମୁଁ ବୋଲି ଭାଇ ଏମାନେ ବନେଇବେ କରୋଡ଼ପତି। କौन ବନେଗା କରୋଡ଼ପତି, କौन ବନେଗା କରୋଡ଼ପତି? ହଁ ଭାଇ, ଆମେ ଟଙ୍କାର କରୋଡ଼ପତି ପାଇଁ ଦୌଡ଼ିନୁ, ଆମେ ଉପରବାଲା ରାମ ସରକାର ପାଇଁ ଆସିଛୁ, ରାଘବେନ୍ଦ୍ର ସରକାର ପାଇଁ ଆସିଛୁ, କୃଷ୍ଣଚନ୍ଦ୍ର ସରକାର ପାଇଁ ଆସିଛୁ। ଭଗବାନଙ୍କର ଗୋଟେ ନାମ ରାଘବେନ୍ଦ୍ର ସରକାର, ଭଗବାନଙ୍କର ଗୋଟେ ନାମ ରାଘବେନ୍ଦ୍ର ସରକାର, ଧ୍ୟାନ ଦେନା। ତେଣୁ ମାନ୍ୟବର, ଆମେ ପ୍ରଭୁର ଶରଣକୁ ଆସୁଛୁ, ଆମକୁ ଚାହେ ଜିତନା ଦୁଃଖ ହଉ, ଜିତନା କଷ୍ଟ ହଉ, ଆଜି ତାର ଉତ୍ତର ବି କହିଦେବି, ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଆମେ ତା ଚରଣରେ ପଡ଼ିଛୁ, ଶରଣରେ ପଡ଼ିଛୁ, ପଡ଼ିଥିବୁ ହିଁ। ଶରଣ ଦିଅ ଠାକୁର ମୋର ମରଣ କାଳେ। ତେଣୁ ପ୍ରଭୁ ତୋ ଶରଣରେ ପଡ଼ିଛୁ ଭାଇ, ଆମେ ପ୍ରଭୁର ଲୋକ। ବର୍ତ୍ତମାନ ଏଠି ଆମେ ଯୋଉ 2 ଘଣ୍ଟା ବସିଲୁ, ଆମେ ବର୍ତ୍ତମାନ ସମସ୍ତେ ତାକୁ ଚିଲେଇ ଚିଲେଇ ଡାକିଲୁ। ଏଇ ଯୋଉ ପ୍ରଭୁଙ୍କ କୃପା ନିଶ୍ଚିତ ଭାଇ ହବ। ଆଜିକାଲି ଦୁନିଆରେ ଅଶାନ୍ତିରେ ସମସ୍ତେ ରହୁଛନ୍ତି, କାରଣ ଭାଇ କଣ? ଆଜିକାଲି ଯାହାକୁ ପଚାର ଅଶାନ୍ତି ଅଶାନ୍ତି, ଯାହାକୁ ପଚାର ଅଶାନ୍ତି ହିଁ ଅଶାନ୍ତି। ଏକ ପିଲା ବସି ଦାଣ୍ଡ ପିଣ୍ଡାରେ, ପିଲାଟି ବସି, ଛୋଟ ପିଲାଟି ବସି, ତୋ ମା କହିଲା, ଏଇ ତୋ ବାପା ଆସିଲାଣି ସ୍କୁଲରୁ। ତା ବାପା ଟିଚର ଥିଲେ। କହିଲେ ବାପା ଆସିଲାଣି ସ୍କୁଲରୁ, ତୁ ତ କେତେବେଳେ ଆସିଲୁ, ଡେଇଁ ଡେଇଁକି ଆସିଲୁଣୁ, ଚାଲ ଗୋଡ଼ା ଧୋଇ ପାଠ ପଢିବୁ। ପିଲା କିଛି କହିଲାନି, ଘୁମ ହେଇ ବସିଲା। ମା ଭିତରକୁ ଗଲା, ବିଭିନ୍ନ କାମ ସାରି ପୁଣି ଆସି ଦେଖିଲା ପିଲା ପିଣ୍ଡାରେ ବସି ଟେନସନରେ। ମା ପୁଣି ପଚାରିଲା, ଏଇ ବାପା ସନ୍ଧ୍ୟା ହେଲାଣି, ଚାଲ ଗୋଡ଼ା ଧୋଇ ପାଠ ପଢିବୁ। ପିଲା ପୁଣି ଗମ୍ଭୀର ଅନେଇଲା ମାକୁ ଟିକେ, ପୁଣି ରହିଗଲା। କିଛି ସମୟରେ ମା ବୁଲି ବୁଲି ଆସିଲା, ପୁଣି ପଚାରିଲା, କିରେ ବାପା ବା ଜଳଖିଆ ଖାଇ ବସିଲେଣି, ନ୍ୟୁଜ୍ ଦେଖିବା ପାଇଁ ବସିଗଲେଣି, ତୁ କ'ଣ ଏଠି ବସୁଛୁ, ଚାଲ ପାଠ ପଢିବୁ ଚାଲୁନୁ। ନା ମୋ ମୁଣ୍ଡ ଖରାପ କରନା, ମୁଁ ବହୁତ ଟେନସନରେ ଅଛି, ବହୁତ ଟେନସନରେ ଅଛି। ଭାଇ 5 ବର୍ଷ ଶିଶୁ କହୁଛି ଟେନସନରେ ଅଛି। ଆଜିକାଲି ଯାହାକୁ ପଚାର ଅଶାନ୍ତି, ଟେନସନ। ମୁଁ ସାଧାରଣରେ ଗୋଟେ ବିନୋଦରେ ଥରେ କହିଲି, ମୁଁ କହିଲି ଟେନସନ ଅଲଗା ଅର୍ଥରେ କହିଲି, ଟେନ୍ ମାନେ 10, ସନ୍ ମାନେ ପୁଅ। ଆଜିକାଲି ଯାହାକୁ ପଚାରେ ମୁଁ ଟେନସନ ଅଛି ନା 10ଟା ପୁଅ ମୁଣ୍ଡ ଉପରେ ମୋର ଟେନସନ, ମୁଁ ଅଲଗା ଅର୍ଥରେ କହିଲି ଟେନସନ। ତେଣୁ ଭାଇ ଆଜିକାଲି ଅଶାନ୍ତିର କାରଣ କଣ ଜାଣ? ଯଦି କାହା ଆଖିରେ କିଛି ପଡ଼ିଗଲା, କାହା ଆଖିରେ ଯଦି କିଛି ପଡ଼ିଗଲା, ସମସ୍ତଙ୍କ ଜୀବନରେ ଅଳ୍ପ ବହୁତ ପଡ଼ିଯାଇଛି। କାହା ଆଖିରେ ଯଦି, ଏବେ ତ ମଝିରେ ମୋ ଆଖିରେ ଗୋଟେ ପିପିଟି ପଶିଗଲା, ବହୁତ ପ୍ରୋବ୍ଲେମ, ବହୁତ କଷ୍ଟ ଲାଗିଲା, ଯୋଉ ବି ହଉ, ଯଦି କାହା ଆଖିରେ କିଛି ପଡ଼ିଗଲା, ସିଏ ନ ବାହାରିବା ପର୍ଯ୍ୟନ୍ତ ତମକୁ ଚେନ୍ ମିଳେ ନା, ବେଚେନ ଲାଗେ, ବ୍ୟସ୍ତ ଲାଗେ, ଇଲୋ ଇଲୋ, ଏମିତି କି ଲାଗେ ଗୋଟେ ପାହାଡ଼ ପଡ଼ିଯାଇଛି। ଆଖିରେ ଯଦି କିଛି ପଡ଼ିଗଲା, ତମକୁ ଲାଗିବ ଗୋଟେ ପାହାଡ଼ ପଡ଼ିଯାଇଛି ଆଖି ଭିତରେ। ସିଏ ଯୋଉ ପର୍ଯ୍ୟନ୍ତ ନ ବାହାରିଛି ନା, ସେ ଇତନା ଟେନସନ ଦିଏ, ଇତନା ବେଚେନ କରିଦିଏ, ସିଏ ବାହାରିଲା ପରେ ହିଁ ତମକୁ ଶାନ୍ତି ଲାଗେ। ସେଇଭଳିଆ ଭାଇ କାନରେ ଯଦି କିଛି ପଡ଼ିଯାଇଛି, ଏକ ମା ଶୋଇଥିଲେ, ଏବେ ସତକଟା ଝିଟିକା ଗୋଟା ପଶିଗଲା, ଝିଟିକା କାନ୍ଦି ବୋବେଇ ଉଛନ, ଲାଷ୍ଟକୁ ତା କେମିତି କାଢୁ, ସିଏ ବି ଖେଞ୍ଚା ଖେଞ୍ଚି କରି ସେ ଖଣ୍ଡ ବି ଖଣ୍ଡ ହେଇଗଲାଣି କାନ ଭିତରେ। ଯାହା ହଉ ତାକୁ ସେଫ୍ଟି ପିନ୍ରେ କେମିତି କଢ଼ାଗଲା। ଯଦି କାନରେ କିଛି ପଶିଗଲା, ପଡ଼ିଗଲା, ସିଏ ଯୋଉ ପର୍ଯ୍ୟନ୍ତ ନ ବାହାରିଛି ତମେ ଚେନ୍ସ ରହିପାରୁନ ଭାଇ। ଯଦି ଖାଇଲା ବେଳକୁ ନାକରେ କିଛି ପଶିଗଲା, ତଣ୍ଟିରେ ଲାଗିଯାଏ ନା, ଖେଁ ଖେଁ ହୁଅ, ସିଏ ନ ବାହାରିଲା ପର୍ଯ୍ୟନ୍ତ ବି ଖାଉଥିବ। ଏବେ ତ ପଣ୍ଡିତ ଆମର କହୁଥିଲେ, ଖାଲି ଖାଉଥିଲେ, କଣ ହେଲା ପଣ୍ଡିତ? ନା ଗୁଆ ଲାଗିଗଲା।
ପ୍ରବଚନ କେମିତି ହବ? ନା ଚେଷ୍ଟା କରୁଛି, ଖ ଖାଁ ଖେଁ ଖାଁ ହେଲା ତାହେଲେ ବୁଢ଼ା। ମୁଁ କହିଲି ଦେଖିକି ଲୋକ କହିବେ ବୋଧେ ଗଛରେ ଥିଲା ପଶି ଆସିଛି। ଆରେ ବାନ୍ଦର ୟାର ଗଛରେ ଥିଲା ପଶି ଆସିଛି। କହିଲେ ନାଇଁ, ଖେଁ ଖେଁ ହବାର କାରଣ ଆଜ୍ଞା ଆମର ଗୁଆ ପଶି ଯାଇଛି। ଯଦି ଭାଇ ମଣିଷ ଆଖିରେ କିଛି ପଡ଼ିଛି ନ ବାହାରିଲା ପର୍ଯ୍ୟନ୍ତ ଚେନ୍ ନାହିଁ। ଯଦି କାନରେ କିଛି ପଶିଗଲା ପଡ଼ିଗଲା ତା ନ ବାହାରିଲା ପର୍ଯ୍ୟନ୍ତ ତମକୁ ଚେନ୍ ସେ ରଖେଇଦବନି। ଯଦି ନାକରେ କିଛି ପଶିଗଲା ୟା ତଣ୍ଟିରେ କିଛି ଲାଗିଗଲା, ସେ ନ ବାହାରିବା ପର୍ଯ୍ୟନ୍ତ ତମେ ଶାନ୍ତି ରହିପାରୁଛ, ଚେନ୍ ସେ ରହିପାରୁନା। ଏକ୍ଜାକ୍ଟଲି ଭାଇ, ତମ ହୃଦୟ ଭିତରେ, ତମ ହୃଦୟରେ ଏଭଳି ସବୁ ଗନ୍ଦଗୀ, ଏଭଳି ସବୁ ମଇଳା ଜମେଇ ଦେଲଣି ତ ଭାଇ ତମକୁ ଶାନ୍ତି ଆସିବ ଗୋଟେ ଅଶାନ୍ତି ତ ନିଶ୍ଚୟ ଆସିବ। ଠିକ, ଯୋଉ ଗନ୍ଦଗୀ ସଫା କରିବା ପାଇଁ କିଛି ବ୍ୟବସ୍ଥା କର ଭାଇ। ଗନ୍ଦଗୀ ସଫା କରିବା ପାଇଁ ପ୍ରତ୍ୟେକ ମହାତ୍ମା ମହାପୁରୁଷ ମାନେ ପ୍ରୟାସ ଜାରି ରଖିଛନ୍ତି। ତମେ ମାନେ ବୋକା ନୁହଁ ଏଠି ସଫା ହେବା ପାଇଁ ଆସ। ପିଲାବେଳେ ପ୍ରତ୍ୟେକ ବ୍ୟକ୍ତି ପିଲାବେଳେ ସାଫ ଥାଏ, ହୃଦୟ ସଫା ଥାଏ, ଗନ୍ଦଗୀ ନଥାଏ, ତେଣୁ ସେ ଶାନ୍ତିରେ ଥାଏ। ଯେତେବେଳେ ସମସ୍ତେ ହସନ୍ତି ସେ କାନ୍ଦୁଥିବ, ସମସ୍ତେ କାନ୍ଦୁଥିବେ ସେ ହସୁଥିବେ। ଛୋଟ ପିଲା ଦେଖିବ, ତମେ କାନ୍ଦୁଥିବ ସେ ହସୁଥିବେ, ତମେ ହସୁଥିବ ସେ କାନ୍ଦୁଥିବେ। ତ ଭାଇ ଯେଉଁ ଯେଉଁ ଆମର ବୟସ ବଢୁଛି ତହୁଁ ତହୁଁ ଆମେ ଗନ୍ଦଗୀ ଏକାଠି କରୁଛୁ। ଅନେକ ଦିନ ତଳେ ପ୍ରବଚନରେ ମଧ୍ୟ ମୁଁ କହୁଥିଲି ନା, କୌଣସି ପରିଷ୍କାର ଜାଗାରେ ଯଦି ଟୋକେଇ ଖଣ୍ଡେ ଅଳିଆ ପକେଇଦବ, ଦେଖିବ ତା ପରଦିନ ଆସିଲା ବେଳକୁ ସେଠି ଅଳିଆର ଗଦା ହେଇଯାଇଥିବ। ଠିକ ଭାଇ, ସେଇଭଳି ଯଦି ହୃଦୟରେ କିଛି ବି ଗନ୍ଦଗୀ ରଖିଦିଅ ତ ଆସ୍ତେ ଆସ୍ତେ ସବୁ ଗନ୍ଦଗୀ ଏକାଠି ହେଇଯିବ। ତେଣୁ ତାକୁ ସାଫ କରିବା। ସାଫ କୋଉଠି କରିବା? ଆଉ ହୃଦୟର ଭାଇ ଗନ୍ଦଗୀ ସାଫ ନହେଲା ପର୍ଯ୍ୟନ୍ତ ତମକୁ ଚେନ୍ ମିଳିବନି। ସେଥିପାଇଁ ଆଜିକାଲି ସମସ୍ତେ ଅଶାନ୍ତି। ଏକ ନେତାକୁ ପଚାରି ଗଲା ବହୁତ ଅଶାନ୍ତିରେ ଅଛି, ଅଫିସରକୁ ପଚାରି ଗଲା ବହୁତ ଅଶାନ୍ତିରେ ଅଛି, ଗୋଟେ ବିଜନେସମ୍ୟାନକୁ ପଚାରି ଗଲା ମୁଁ ବହୁତ ଅଶାନ୍ତିରେ ଅଛି। କିନ୍ତୁ ଭାଇ ଚାହେ ଆମେ ଅଶାନ୍ତି ଥିଲେ ବି କିନ୍ତୁ ତାଙ୍କ ଭଳି ଏତେ ଅସ୍ତବ୍ୟସ୍ତ ଆମେ ହଉନି। ଆମେ ବ୍ୟସ୍ତ ହଉ। ଦୁନିଆ ଲୋକ ଅସ୍ତବ୍ୟସ୍ତ ହୁଅନ୍ତି, କିନ୍ତୁ ଭକ୍ତ ବ୍ୟସ୍ତ ହୁଏ। ଦୁନିଆ ଲୋକ ଅସ୍ତବ୍ୟସ୍ତ ହୁଅନ୍ତି, ଆମେ ଅସ୍ତବ୍ୟସ୍ତ ହଉନୁ। କାରଣ ଆମର କନଫିଡେନ୍ସ ଜଣଙ୍କ ଉପରେ ଅଛି, ଆମର ଜଣଙ୍କ ଉପରେ ଭରସା ଅଛି, ଆମର ଜଣଙ୍କ ଉପରେ ବିଶ୍ୱାସ ଅଛି, ଆମର ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି ଯେ ହେ ଈଶ୍ୱର, ମତେ କେବେ ସେ କଚାଡ଼ି ଦେବେ ନାହିଁ, ମତେ କେବେ ସେ ତଳେ ପକେଇ ଦେବେ ନାହିଁ। ତେଣୁ ଭାଇ ଆଜିକାଲି ଅଶାନ୍ତିର ମୂଳ କାରଣ ହୃଦୟକୁ ଗନ୍ଦଗୀ ଭର୍ତ୍ତି କରିବା, ପ୍ରକୃତ ସତ୍ୟକୁ ନ ଜାଣିବା, ପ୍ରକୃତ ରହସ୍ୟ ନ ବୁଝିବା। ଆମେ ଖାଲି ଏହା ବୁଝୁ, ବହୁତ କିଛି କମେଇବା, ବହୁତ କିଛି ଖାଇବା, ତାପରେ ମରିଯିବା, ତାପରେ କଣ ହବା ନା କୁକୁରର 6ଟା ଛୁଆରେ କାଇଁଚା ଛୁଆ ହେଇକି ଜନ୍ମ ହବା। ଯଦି ତମ କାନ ଟିକେ ମୋଡ଼ିଥିବ ତ କୁକୁରରୁ ସେଇଆ ଥିବ, ତମେ ଯଦି ଛୋଟ ହଉଥିବ କୁକୁର ବି ସେଇଆ ଥିବ। କିଏ କହିପାରେ କୁକୁର ହବ କି କୁକୁରୀ ହବ? ତେଣୁ ମାନ୍ୟବର, ଦୁନିଆକୁ ଆମେ ଜାଣିଗଲୁ ଯେ ଇଏ ସତ୍ୟ ଯେ ଭଗବାନଙ୍କ ଦରବାରକୁ ଆମେ କିଛି ଦିନ ପାଇଁ ଆସିଛୁ। ଏ ଚାନ୍ସ ପ୍ରଭୁ ଦେଇଛନ୍ତି ଯେ ତତେ ଚାନ୍ସ ଦେଲି, ତୁ ଶୀଘ୍ର ମୋ ପାଖକୁ ପଳେଇଆ, ତୁ ଏମିତି ନ କରେ ତ ସସ୍ପେଣ୍ଡ ହେବାକୁ ପଡ଼ିବ। ଆରେ ଆଏଙ୍ଗେ ଆଏଙ୍ଗେ ନା ଘଡ଼ି ଘଡ଼ି। ତେଣୁ ଏଇ ଚାନ୍ସ ମିଳିବ ନା, ଆଏଙ୍ଗେ ନା ଘଡ଼ି ଘଡ଼ି। ସେଇଥିପାଇଁ କହିଲି ତ ନାରାୟଣ ନାରାୟଣ ହରି ହରି, ରାମ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ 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 ନାରାୟଣ। ବାସ୍ ଆମେ ସେଇପାଇଁ କହୁଛୁ। ଆମେ ଯୋଉ ଏଠି ଭାଇ ସମସ୍ତେ ବସି ଡାକିବୁ ସେ ନିଶ୍ଚିତ ଭାବରେ ଶୁଣୁଛି, କାରଣ ଇଏ ସତ୍ୟ। ଅଶାନ୍ତିର ମୂଳ କାରଣ ଆମେ ନିଜେ। ସେଇଥିପାଇଁ ତ ଆମେ ପ୍ରତ୍ୟେକ ସମିତି କରୁଛୁ, ଯାଅ ଡେଲି ସାଫ ହୁଅ। ଯଦି ବାସନକୁ ଡେଲି ମଜା ଯାଏ ନା ଭାଇ, ସେ ଚିକ୍ ଚିକ୍ ଛାଡ଼ିବ। ଯଦି ଘରକୁ ଡେଲି ଖରକା ଯିବ, ଗୋଟେ ଘରକୁ ସର୍ଫ ପକେଇ ଧୋଇଦେବି, କପଡ଼ା ମାରି ପୋଛିଦେବି, କାଚର ଘର ହେଇଛି ସ୍କ୍ରିନ୍ ଲଗେଇଦେବି, କବାଟ ବନ୍ଦ କରି ପଳେଇବି, ମାସେ ପରେ ଆସିବି ଦେଖିବ ଏତେ ମୋଟାର ଧୂଳି ବସିଯାଇଥିବ। କୋଉଟା ହେଲା କାଚ ତ ଦିଆହେଇଛି, କବାଟ ଦିଆହେଇଛି, ଭଲ ବନ୍ଦ ହେଇଛି, କପଡ଼ା ଫପଡ଼ା ଦେଇ ବନ୍ଦ ହେଇଛି, ତମେ ଜିତନା ବି ପରିଷ୍କାର କରିଥାଅ, ଏକ କୋଟେଡ୍ ପଡ଼ିଯିବ, ଧୂଳିର ଗୋଟେ କୋଟେଡ୍ ପୁରା ପଡ଼ିଯିବ। ଯଦି ବର୍ତ୍ତନକୁ ଡେଲି ମାଜିବାନି, ଆମେ କହିବା ନାହିଁ ମଜା ଅଛି, ଥରେ ଧୋଇ ରଖିଦେବା, ଦେଖ ଭାଇ କଳା ପଡ଼ିଯିବ। ତେଣୁ ଘରକୁ ଡେଲି ଯଦି ଝାଡୁଥିବା ଘର ପରିଷ୍କାର ଥିବ, ବର୍ତ୍ତନକୁ ଡେଲି ମାଜୁଥିବା ବର୍ତ୍ତନ ଚକାଚକ ଥିବ। କହିବାର ଅର୍ଥ ହେଉଛି ହୃଦୟକୁ ଭାଇ ଡେଲି ଡେଲି ସେଇଥିପାଇଁ କହେ, ସକାଳେ ହଉ ବା ସନ୍ଧ୍ୟାରେ ହଉ, ଯଦି ସମୟ ମିଳୁଛି ସକାଳେ କିଛି ପ୍ରଥମ କରି ପ୍ରଣାମ କରି ପଳାଅ, କିନ୍ତୁ ସନ୍ଧ୍ୟାରେ ଯାହା ବି ହେଲେ ଚେଷ୍ଟା କର। ଯାହା ଘରେ ଅଭାବ ଅଛି ତ ଦଶମ ସ୍କନ୍ଦ ଭାଗବତ ଉତ୍ତରକୁ ମୁହଁ କରି ପଢ଼ 10 ମିନିଟ୍, ତାପରେ ଧ୍ୟାନ ଫ୍ୟାନ କଲ, ଭଜନ କୀର୍ତ୍ତନ କଲ, ବା ଆଗେ ଧ୍ୟାନ କଲ, ଭାଗବତ ପଢ଼ିଲ, କିଛି ହରିନାମ କୀର୍ତ୍ତନ କଲ, ଫିନିଶ।
ସନ୍ଧ୍ୟା ଗଡ଼ିଗଲା, ସନ୍ଧ୍ୟା ଗଡ଼ିଗଲା, ପିଲା ପାଠ ପଢ଼ିଲେ, ତମେ ତମ କର୍ତ୍ତବ୍ୟ କଲ। ତେଣୁ ଭାଇ ଡେଲି ଝାଡ଼। ଆଉ ଦୁସରା କଥା, ମୁଁ ତ ଭାଇ ଏଠି ରବିବାର ଦିନ ପୁରା ଝାଡୁ ଲଗେଇ କପଡ଼ା ଲଗେଇ ଘଷିକି ଉଡଉଛି ବସି। ଯୋଉମାନେ ଏକ ବ୍ୟକ୍ତି କହିଲେ, ଆଜ୍ଞା ଆମ ଘର ପାଖରେ ସୁବିଧା ନାହିଁ। ଏକ ଷ୍ଟୁଡେଣ୍ଟ ମତେ କହିଲେ, ଆଜ୍ଞା ଆମେ ଯୋଉଠି ଅଛୁ ସେଠି ସୁବିଧା ନାହିଁ ଆମେ ପ୍ରାର୍ଥନା କରିବା ପାଇଁ। ମୁଁ କହିଲି ତମେ ପ୍ରାର୍ଥନା କରିବା ଦରକାର ନାହିଁ, ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ପ୍ରାର୍ଥନା ମୁଁ କରିଦେଉଛି, କରିଦିଅ। ତମେ ଯେତିକି ସମୟ ଦେଖିବ, ତମେ ଯେତିକି ସମୟ ଶୁଣିବ, ଯେମିତି ଭାଇ ବର୍ତ୍ତମାନ ଏଠି ତମକୁ କଣ କହିଲି, ନାରାୟଣ ନାରାୟଣ ଜପ ନାରାୟଣ ନାରାୟଣ। ତେଣୁ ଭାଇ ମୁଁ କଣ କଲି ବର୍ତ୍ତମାନ ଏ ଯୋଉ 2 ଘଣ୍ଟା ତମକୁ ଏଭଳି ଲଗାମରେ ବାନ୍ଧିଦେଲି, ତମକୁ କୌଣସି ଖରାପ ଚିଜ 2 ଘଣ୍ଟା ଭିତରେ ଦେଖେଇ ଦେଇ ନାହିଁ, ଦେଖେଇ ଦେବି ନାହିଁ। 2 ଘଣ୍ଟା ଭିତରେ କାନରେ କିଛି କଥା ପକେଇଦେଲି ନାହିଁ। ହଁ, ସେଇଠି ଟିକେ ପଛରେ ଆଡୁ ସେ ବୁଢୀ ମା ମାନେ କେ ଜଣେ ଆଇ କୁଆଡେ ଗଲା ବାବୁ ଯିବାନି, ସିଏ ଟିକେ ପଡିଯିବ କାନ, କିନ୍ତୁ ଏଇ ଏରିଆରେ ପଡିବନି। ହଁ ଅଛି ନା, ଡ୍ରାଇଭର ବ୍ୟସ୍ତ ହେଲାଣି ବା, ଚାଲୁନ ଯିବା। ତେଣୁ ଏଠି ଯୋଉ 2 ଘଣ୍ଟା ମୁଁ ତମ କାନରେ କିଛି ପକେଇଦେଲିନି, ଏଠି 2 ଘଣ୍ଟା ତମ ଆଖିରେ କିଛି ଦେଖେଇଦେଲି ନାହିଁ। ଆଉ ଏଇ ଯୋଉ 2 ଘଣ୍ଟା ନା ଭାଇ କଣ କଲି, ତମକୁ ରଗଡ଼ି ରଗଡ଼ି ଝାଡୁ ପିଟି ପିଟି ସଫା କଲି, ତମେ ମଧ୍ୟ ମୋ ସାଙ୍ଗରେ ଝାଡୁ ଧରି କରୁଛ। ନାରାୟଣ ନାରାୟଣ ଜପ ନାରାୟଣ ନାରାୟଣ ଜପ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ। ତେଣୁ ମାନ୍ୟବର, ଏହି ସତ୍ୟ, ଏହି ସତ୍ୟ, ଏହି ସତ୍ୟ ଭାଇ। କାରଣ ଜୀବନକୁ ଜାଣିବା ପାଇଁ, ଜୀବନକୁ ଜାଣିବା ପାଇଁ, ଜୀବନ କଣ ଜାଣିବା ପାଇଁ ମୁଁ ଏଠିକି ଆସିଛୁ। ମୁଁ ପ୍ରଭୁଙ୍କ ପାଖକୁ କାହିଁ ଆସିନା? ଜୀବନ କଣ ଜାଣିବା ପାଇଁ, ପ୍ରଭୁ କଣ ଜାଣିବା ପାଇଁ, ଠାକୁର କଣ ଜାଣିବା ପାଇଁ, ମୁଁ କିଏ ଜାଣିବା ପାଇଁ। ଆଜିକାଲି ମଣିଷ ସମସ୍ତଙ୍କ ପାଇଁ ଖବର ଲଗାଉଛି, ସମସ୍ତଙ୍କର ହିସାବ ରଖୁଛି, ସମସ୍ତଙ୍କର ପରିଚୟ ରଖୁଛି। ଏବେ ଜଣେ ଘର ପାଖରେ ଜଣେ ବ୍ୟକ୍ତି ଗଲା, ସେ କୋଉଠି ଭଡ଼ା ଅଛି ଜାଣିନି, 2-3 ଥର ପରେ ତାକୁ ନଜର, ଏ ପିଲା କିଏ, ଆ ଘର କୋଉଠି, ଇଏ କଣ କରେ, ଇଏ କି ଚାକିରି କରିଛି, ତାର କିଏ କିଏ ଅଛି, କେତେ ପୁଅ କେତେ ଝିଅ, ଲାଷ୍ଟକୁ ଦିନେ ପଚାରି ବି ଦେଲା, ହଇୟ ଭାଇ ତମ ଘର କୋଉଠି? ନା ଆମ ଘର ହଁ ଆଠଗଡ଼। ଆଚ୍ଛା ଠିକ, ତମେ କଣ କର? ନା ଅମକ ଅଫିସରେ ଅଛି। ଆଉ ଟୋଟାଲ ଡିଟେଲ୍ସ ନେଇଗଲା। ଭାଇ ଆଜିକାଲି ଦୁନିଆରେ ମଣିଷ ଅନ୍ୟର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି, ଅନ୍ୟର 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 ପରିଚୟରେ ବଞ୍ଚୁଛି, କିନ୍ତୁ କେବେ ନିଜକୁ ଖୋଜିନି ମୁଁ କିଏ, ମୁଁ କୋଉଠୁ ଆସିଲି, କେଦିନ ହେଲା ଆସିଲି, କୁଆଡ଼େ ଯିବି ଆ ପରେ। ଶୋଇଲା ବେଳକୁ କୌଣସି ଧନୀ ବ୍ୟକ୍ତି ହୋଇ ଗରିବ ବ୍ୟକ୍ତି ହୋ, ରଜା ହୋଇ ଯୋଗୀ ହୁଅ, ମୋ ପ୍ରୋଗ୍ରାମ ଅନେକ ଲୋକ ଦେଖୁଛନ୍ତି, ମୋ ନିବେଦନ, ମୁଁ ତମର ଶତ୍ରୁ ନୁହଁ ଭାଇ, ମିତ୍ର। ଅନେକ ମା ମାନେ ଦେଖୁଛନ୍ତି, ମାନେ ଆବାଳ ବୁଦ୍ଧ ବନିତା ମୋ ପ୍ରୋଗ୍ରାମକୁ ଦେଖୁଛନ୍ତି। ନିବେଦନ, କେବେ ଚିନ୍ତା କର ଭାଇ, କେବେ ନିଜ ବିଷୟରେ ଚିନ୍ତା କର, ସିଏ କିଏ, ସିଏ କଣ ପାଉଛି, କଣ କରୁଛି, କଣ କରିବ ଚିନ୍ତା କରୁଛ, କେବେ ନିଜକୁ ଚିନ୍ତା କର, ତୁ କିଏ, କୋଉଠୁ ଆସିଲୁ, କେଦିନ ପାଇଁ ଆସିଲୁ, କଣ କରିବୁ, ଆ ପରେ କୁଆଡ଼େ ଯିବୁ। ମୁଁ ମନା କରିନି ସଂସାର ଛାଡ଼ିଦେ ନା ଭାଇ, ସଂସାର ମେ ରୁହ, ତମେ ଜାଣିବ ମୋ ପ୍ରଭୁ ପଠେଇଛି ଡ୍ୟୁଟି କରିବା ପାଇଁ, ମୋ ପ୍ରଭୁ ଦେଇଛି କାମ କରିବା ପାଇଁ, ମୁଁ କାମ କରିବି, କିନ୍ତୁ ତାର ଲୋକ ମୁଁ ସରକାର ଲୋକ, ସରକାର ଅଫିସରୁ ଆସି କାମ କରିବି, ଏ ଅଫିସଟା ମୋର ନୁହଁ, ମୁଁ କିଛି ଦିନ ପାଇଁ ଆସି କାମ କରିବା ପାଇଁ। ଯୋଉମାନେ ସର୍ଭିସ କରୁଛ ଭାଇ, ଯୋଉମାନେ ସର୍ଭିସ କରୁଛ କଣ କହୁଛ? ଆମ ଅଫିସ, ଆମ ଅଫିସ, ଆମ ସ୍କୁଲ, ଆମ କଲେଜ, ଆମ ଅଫିସ କହୁଛ। ହଁ, କିନ୍ତୁ ତମେ ଭଲକି ଜାଣିଛ ଏ ଅଫିସରେ ମୁଁ 30 ବର୍ଷ ପାଇଁ ସର୍ଭିସ କରିଛି, 30 ବର୍ଷ ପରେ ଛଟେଇ ହେଇଯିବ ମୋର। ଜଷ୍ଟ ଲାଇକ୍ ଭାଇ, ଆମେ ସମସ୍ତେ ଉପରବାଲା ସରକାର, ରାଘବେନ୍ଦ୍ର ସରକାର, ଆମେ ଶ୍ୟାମ ସୁନ୍ଦର ସରକାରର ବ୍ୟକ୍ତି ଭାଇ। ଆମେ କିଛି କାଳ ପାଇଁ ଆସୁଛୁ, ସେଥିପାଇଁ କେବେ ଭାବ ମୁଁ କଣ କରିଛି ଜୀବନରେ, କଣ କରିଛି, କେତେ ହଜେଇଛି, କେତେ ପାଇଛି। ଯାହାକୁ କହୁଛ ମୋର କେତେ ବର୍ଷ ପାଇଁ, 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ କହିବ, ମ୍ୟାକ୍ସିମମ୍ 80, ତାପରେ ଯିବ ଖସି। କେହି ତ 80 ରହିବେନି ଭାଇ, କେହି 80 ରହିବେ ନାହିଁ। କାହିଁକି ଭାଇ? ମନେ ରଖିଥାଅ, ଏ ଜୀବନ ହଉଛି, ଏ ଜୀବନ ହଉଛି, ଏ ଜୀବନ ହଉଛି ଏକ ଆର୍ଟ ପରି। ପ୍ରତ୍ୟେକ ମଣିଷର ଜୀବନ ହଉଛି ଏକ ଆର୍ଟ। ଆଉ ଏଇ ଆର୍ଟ ନା ଅନବରତ ଆଙ୍କି ଚାଲିଛି, ଅନବରତ ଅଙ୍କା ଚାଲିଛି, ଅନବରତ ଅଙ୍କା ଚାଲିଛି। ମାନ୍ୟବର ଧ୍ୟାନ ଦେନା, ବହୁତ କଡ଼ୁଆ କଥା। ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ଜୀବନ ଚାହେ ମୁଁ ହୋ, ଇଏ ହୋ, ଯୋ ବି ହୋ, ଏକ ଆର୍ଟ ଭଳି ଇଏ ଅହରହ ଅଙ୍କା ଚାଲିଛି। ବିଡ଼ମ୍ବନା କଣ ଜାଣ ଭାଇ? ଧ୍ୟାନ ନା। ବିଡ଼ମ୍ବନା ହଉଛି ଏ ଯୋଉ ଆର୍ଟ ଅଙ୍କା ଚାଲିଛି, ବିଡ଼ମ୍ବନା ହଉଛି ଏଠି ଲିଭିବା ପାଇଁ ରବର ନାହିଁ ଭାଇ। ରବର ନା ଲିଭାଯାଏ, ଆମେ ପିଲାବେଳେ ଆର୍ଟ କରୁ, ଏମିତି ଭୁଲ କରୁ, ଠିକ ଭୁଲ ହେଇଗଲା ଲିଭେଇ ଦଉ। ଧ୍ୟାନ ଦେ ନା, ଏ ଜୀବନ ହଉଛି ଏକ ଆର୍ଟ ପରି, ଏଠି ଅନବରତ ଅଙ୍କା ଚାଲିଛି। ସମସ୍ତେ ତାଙ୍କ ଜୀବନକୁ ଆଙ୍କି ଆଙ୍କି ଚାଲିଛନ୍ତି। ବିଡ଼ମ୍ବନା, ଏଠି ଲିଭିବା ପାଇଁ ରବର ନାହିଁ, ଥରେ ଯାହା ହେଇଯିବ। ଅନେକ ବ୍ୟକ୍ତି ମୁଁ ଆଉ ଏମିତି କରିବି ନାହିଁ, ଠିକ ତୁ ଆଉ ଏମିତି କରିବୁନି, ପରନ୍ତୁ ସେଇଟା କରିଛୁ, ତାକୁ ଲିଭେଇ ପାରିବୁ କି? ଚାହେ ତୋର ଆଖି ପଳେଇଲା ଆଉ ଗୋଟେ ଆଖି ଲାଗିଯିବ, ଚାହେ ତୋର କାନ ପଳେଇଲା ଆଉ ଗୋଟେ କାନ ଲାଗିଯିବ, ଚାହେ ତୋର ହାର୍ଟ ଖରାପ ହେଲା ତୋତେ ପେସ୍ ମେକର ମେସିନ୍ ମୁଁ ଲଗେଇ ଦେଇପାରିବି, ଚାହେ ତୋର ଗୋଡ଼ ହାତ କଟିଗଲା ମୁଁ ପ୍ଲାଷ୍ଟିକର କରିଦେଇ ପାରିବି, ଚାହେ ହାତ କ'ଣ ଅସୁବିଧା ହେଲା ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେଇ ପାରିବି, ଚେଞ୍ଜ କରିଦେଇ ପାରିବି। କିନ୍ତୁ ଜୀବନର ଆର୍ଟ ତମେ ଯୋଉ ଆଙ୍କୁଛ ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆଙ୍କି ଆଙ୍କି ଚାଲିଛ, ସେ ପାଇଁ ଭାଇ କେବେ ରବଟ ନାହିଁ ଲିଭେଇବା ପାଇଁ, ଏପର୍ଯ୍ୟନ୍ତ ତିଆରି ହେଇନି ରବଟ। ତମେ ଯାହା କରୁଛ ତମ ପାଇଁ। ହଁ, ଇଏ ସତ୍ୟ। ତମେ କହିବ ଚିତ୍ର ଆଙ୍କୁ ଆଙ୍କୁ ବାଇ ମିଷ୍ଟେକ୍ ଟିକେ ହାତଟା ଏମିତି ହେଇଗଲା, ତମେ ପୁନଃ ଆଉ ଟିକେ ସାଇଜ କରି ହାତ କରିବ, ଜଣା ପଡ଼ିବ ତା ଦେହରେ ଗୋଟେ ପ୍ୟାଚ୍ ହେଇଛି। ଗୋଟେ ଫୁଲ କରୁଛ, ଫୁଲର ତେଢ଼ା ହେଇ ପଳେଇଲା କୁଆଡ଼େ, ତମେ ଅଲଗା କଲର କରିବ କିନ୍ତୁ ଜଣା ପଡ଼ିବ, କାରଣ ଥରେ ଆର୍ଟ ଚେଞ୍ଜ କରି ହବ ନାହିଁ ମାନ୍ୟବର। ସେଥିପାଇଁ ମୁଁ କହେ ନା, ଯେ ସମସ୍ତଙ୍କର ଖବର ରଖୁଛି ସେ ସବ ଜାଣୁଛି ଯେ ତମେକୁ ପଠେଇଛି ଆର୍ଟ କରୁଛ, ତମ ଜୀବନର ରଙ୍ଗକୁ ତମେ ନିଜର ଆର୍ଟକୁ ନିଜେ କରୁଛ ଭାଇ। ସେଥିପାଇଁ ତମକୁ ଟ୍ରେନିଂ ଦିଆଯାଉଛି, ସେଥିପାଇଁ ତମକୁ ବୁଝେଇ ଦିଆଯାଉଛି ଯେ ଆର୍ଟ ତ କରିବ ଭାଇ, ଦେଖ କଲମ ଇଆଡେ ଇଆଡେ ପଳେଇବ, ତେଣୁ ଏଇଭଳିଆ ଭଳିଆ କର। ମୁଁ ତମକୁ ଟ୍ରେନିଂ ଦଉଛି ତାକି ତମେ ଭୁଲ ବଶତଃ ପେନସିଲ ଇଆଡ଼େ ସିଆଡ଼େ ନ ବୁଲାଅ, ସିଧା ସିଧି କାର୍ଯ୍ୟ କର, ଏଇଥିପାଇଁ ମାନ୍ୟବର। ତେଣୁ ସତ୍ସଙ୍ଗ ଆସ, ଭଗବାନ ବି ସେଇ ବ୍ୟବସ୍ଥା କରିଦେଇଛନ୍ତି। ଏ ଧରାପୃଷ୍ଠକୁ ଅନେକ ମହାତ୍ମା ମହାପୁରୁଷଙ୍କୁ ପଠେଇଛନ୍ତି ବି, ଅନେକ ମହାତ୍ମା ମହାପୁରୁଷଙ୍କୁ ପଠେଇଛନ୍ତି ତାକି ତୁ ଯା ଭାଇ, ଏମାନେ ଯୋଉ ଆଙ୍କିଛନ୍ତି ଭୁଲ ଭାଲ ଆଙ୍କି ଦଉଛନ୍ତି, ଆଙ୍କ ଲାଇଫକୁ ବର୍ବାଦ କରିଦଉଛନ୍ତି, ଲାଇଫକୁ ନଷ୍ଟ କରିଦଉଛନ୍ତି। ଏମାନେ ଜୀବନର ଜୀବା ଶୈଳୀ ଜାଣିନାହାନ୍ତି, କ'ଣ ପାଇଁ ଜିଇଛନ୍ତି ଜାଣିନାହାନ୍ତି, ଏମାନଙ୍କ ଆର୍ଟକୁ ଭୁଲ କରିଦଉଛନ୍ତି। ଚାହେ ରବର ତ ମୁଁ ଦେଇନି, ଲିଭିବା ପାଇଁ ରବର ଦେଇନି, ଲିଭେଇବା ପାଇଁ ରବର ଦେଇନି, ଖାଲି ପେନସିଲ ଦେଇ କାଗଜ ଦେଇ ପଠେଇ ଦେଇଛି। କୁଆଡ଼େ ମେରା ଜୀବନ କୋରା କାଗଜ, ହଁ ମେରା ଜୀବନ କୋରା କୋରା ଥିଲା ଭାଇ, ଧଳା କାଗଜ ଥିଲା, ଅଲେଖା କାଗଜ ଥିଲା, ତୁମ ଜୀବନ ଅଲେଖା କାଗଜ ଥିଲା। ପରମାତ୍ମା ଯେତେବେଳେ ଜନ୍ମ ଦେଲା ନା, ତମକୁ ଗୋଟେ ପେନସିଲ ଧରେଇ ଦେଲା, ରବର ଦେଇନି, ତମେ ନିଜେ ନିଜେ ଆଙ୍କୁଛ ନିଜକୁ। ତେଣୁ ନିବେଦନ ଏତିକି, ରିକ୍ୱେଷ୍ଟ ଏତିକି ଭାଇ, ଭଗବାନ ସେଥିପାଇଁ ବହୁତ ବ୍ୟବସ୍ଥା କରିଛି ଯେ ଭାଇ ତମେ ଭୁଲ ବାଟରେ ଆଙ୍କ ନା, ରବର ନଥିଲେ ନାହିଁ, ମୁଁ ତମମାନଙ୍କୁ ଚାନ୍ସ ଦଉଛି, ଯାଅ ମତେ ୟାଦ କର, ମତେ ମନ ପକାଅ, ତୁମକୁ ଜାଣ, ଏବଂ ଆଙ୍କିବା ପୂର୍ବରୁ ଚିନ୍ତା କର, ମୁଁ ଥରେ ହିଁ ଆଙ୍କିବି, ଦ୍ୱିତୀୟ ତ ହେଇପାରିବନି। ତା ଶରଣକୁ ପଳେଇ ଆସ ଆପନି ଆପ, ତା ଶରଣକୁ ପଳେଇ ଆସ ଆପନି ଆପ ପେନସିଲ ଠିକ ଧରିବ, ତା ଶରଣକୁ ପଳେଇ ଆସ ଆପନି ଆପ କଲମ ଠିକ ଧରିବ, ତା ଶରଣକୁ ପଳେଇ ଆସ, ଆଙ୍କିବାଟା ଆପନି ଆପ ଆସ୍ତେ ଆସ୍ତେ ଆପନି ଆପ ଠିକ ହେଇଯିବ। ଭଗବାନ ତମକୁ ଡାଇରେକ୍ସନ ଦବ, ଡାଇରେକ୍ଟର ଭଗବାନ ବନିଯିବ। ଈଶ୍ୱର ତମର ଡାଇରେକ୍ଟର ବନି ତମକୁ ଆଇଡିଆ ଦେଇଦବ, ଈଶ୍ୱର ତମର ମାଷ୍ଟର ବନି ତମକୁ ଆଇଡିଆ ଦେଇଦବ, ପ୍ରଭୁ ତମର ମାଷ୍ଟର ବନିକି ତମକୁ ଶିକ୍ଷା ଦେଇଦବ। କିନ୍ତୁ କଣ ଭାଇ, ମୁଁ ଘରେ ବସିବି। ହଁ, ଏବେ ଯୋଉ ଆର ବର୍ଷ ବୋଧେ ଜଣେ ଆମ ଡିଭୋଟି କହିଲେ, ପ୍ରଭୁ ମୁଁ ଗୋଟେ ଭଲ ଟିଚର ଖୋଜୁଛି। ମୁଁ କ'ଣ ପାଇଁ? ନା ପିଲାଙ୍କୁ ଟିକେ ଆର୍ଟ ଶିଖେଇବେ। ମୁଁ ଠିକ, କୋଉଠି ପାଇଲୁ ନା? ହଁ ପାଇଛି। ସେ ଆର୍ଟ ଶିଖେଇଲା, ଛୋଟ ପିଲା, ପ୍ରାୟ ଅଳ୍ପ ବହୁତ ଆର୍ଟ ବି ଶିଖୁଛନ୍ତି ଛୋଟ ପିଲାମାନେ ଆଜିକାଲି। ଭାଇ ଏ ଯୋଉ ଆର୍ଟ ଶିଖିବା କଥା ନା, ମୁଁ ଯଦି ଘରେ ବସିବି, ସ୍କୁଲ ଯିବିନି, ଟ୍ୟୁସନ ମାଷ୍ଟର ଖୋଜିବିନି, ଆର୍ଟ କଲେଜର ମାଷ୍ଟର ଖୋଜିବିନି, ଘରେ ବସିବି, କ'ଣ ହେଇଯିବ? କାର କ'ଣ ହେଇଯିବ ଭାଇ? ସେଥିପାଇଁ ତାକୁ ଚାନ୍ସ ଛୋଡ଼ନା। ଆଏଗେ ନା ଘଡ଼ି ଘଡ଼ି, ସେଇପାଇଁ କେବେ ମିଳିବ ଘଡ଼ି ଘଡ଼ି। ତେଣୁ ଚାନ୍ସ ମିଳିଛି, ମାନବ ଜନ୍ମ ପଳେଇ ଆସ, ମଣିଷ ଜନ୍ମ ମିଳିଛି ପଳେଇ ଆସ। କାରଣ ମୁଁ ଅନେକ ବାର କହିଛି, ମଣିଷକୁ ଏକମାତ୍ର ଅଧିକାର ହସିବାକୁ ଦିଆଯାଇଛି। କାହାକୁ ହସିବାକୁ ଦିଆଯାଇଛି? ଏ ବ୍ରହ୍ମାଣ୍ଡରେ ମଣିଷ ହିଁ ହସି ପାରିବ, ଏ ବ୍ରହ୍ମାଣ୍ଡରେ ମଣିଷ ହିଁ ଗୀତ ଗାଇପାରିବ, ମଣିଷ ହିଁ ଠାକୁରଙ୍କୁ ଡାକିପାରିବ, ଏ ଜୀବନରେ ମଣିଷ ହିଁ ଏକମାତ୍ର ମୁଣ୍ଡ ଟେକି ଚାଲିପାରିବ। ସମସ୍ତେ ମୁଣ୍ଡ ତଳୁ କରି ଚାଲୁଛନ୍ତି। ଗାଈ ଦେଖ, ଘୋଡ଼ା ଦେଖ, ହାତୀ ଦେଖ, ଝିଟିପିଟି ପଶୁ ଯୋ ବି ଦେଖ, ମୁଣ୍ଡ ଅଲଗା।
ମୁଣ୍ଡ ଅଲଗା, ସିଧା ନାହିଁ, ଶୋଇ କିମ୍ଭୁର ଦେଖ ସିଧା, ମଣିଷ ଷ୍ଟେଟ୍, ମୁଣ୍ଡ ଟେକି ଚାଲିଛି। କାହିଁକି? ଯଦି ନ ଚାଲିବ ଆର ଜଣ ଭଗବାନ ତମକୁ ପୁନର୍ବାର କହିଥିଲି ଆଉ ଦିଟା ଗୋଡ଼ ଦେଇଦବ, ସେଠୁ ତମେ ମୁହଁ ଦେଖିପାରନି, ପଶୁମାନେ ଦେଖି ତମକୁ ମୁହଁକୁ ଦେଖିପାରନି, ମୁଣ୍ଡ ତଳକୁ କରିଯାଉଛନ୍ତି। ମୁଣ୍ଡ ଟେକି ଚାଲି, ମଣିଷକୁ ଦିଆଯାଇଛି ମୁଣ୍ଡ ଟେକି ଚାଲିବା ପାଇଁ। ପୁଣି ଥରେ ନୁହଁ, ତମେ ଅନେକ ବାର ଆସୁଛ, ଏବେ ମଣିଷ ହେଇଛ। ଏମିତି କିଛି କର ଭଗବାନଙ୍କ ସାଙ୍ଗରେ, ଏମିତି କିଛି କର ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଯିବ। ସେଥିପାଇଁ ମାନ୍ୟବର ଏକ ବ୍ୟକ୍ତି ନେ କହିଲେ ଯେ ମୁଁ ଫୋନ କରୁଥିଲେ, କଣ ଫୋନ? ନା ନାଇଁ, ଟିକେ ଭଲ ଲାଗିଲାନି, କାଲି ଫୋନ ସେଇ ପାଇଁ କରିଥିଲି, ଘରେ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ବୋହୂ ଏମିତି କଲା, ପୁଅ ଏମିତି କଲା, ଝିଅ ଏମିତି କଲା, ନା ସେ ପୁରା କହିଗଲା, ରେକର୍ଡ ବଜେଇଲା। ସେଇ ପାଇଁ ମୁଁ ଫୋନ କରିଥିଲି, ଆଉ କାଲିଠୁ ଭାବୁଛି ପଳେଇବି ତମ ଘରେ ଆଡ଼େ ଯାଇ ରହିବି। ଆଉ ଦେଖ ଭାଇ, ସେ କାହା କରୁଥିଲେ ଫୋନ ମୁଁ ଜାଣିନି ଭାଇ। ଇଏ ସତ୍ୟ ଭାଇ, କେବଳ ଈଶ୍ୱର ହିଁ ତମର, ଉପରବାଲା ହିଁ ତମର, ପରମାତ୍ମା ହିଁ ତମର, ଭଗବାନ ହିଁ ତମର ଭାଇ। ଏ ଦୁନିଆରେ सब लेने वाला, देने वाले नहीं है। ବ୍ୟକ୍ତି ଜଣକ ଫୋନ କରିଛି, ହଁ ହଁ ମୁଁ କାଲି ଏ ପାଇଁ ଫୋନ କରିଥିଲି, ପୁଅ ଏୟା କଲା, ଝିଅ ଏୟା କଲା, ସେ ଗୋଟେ ରେକର୍ଡ ବଜେଇ ଚାଲିଲେ। ଏମିତି କହିଲା ମୁଁ କାଲିଠୁ ଖାଇନି, ଏମିତି କଲା କାଲିଠୁ ବସିନି, ଆଉ ମୁଁ 2 ଦିନ ଭିତରେ ଯାଇ ତମ ଘରେ ପହଞ୍ଚିଯିବି। ତାମାନେ ମାନ୍ୟବର, ଈଶ୍ୱର କେବଳ ତମର, ଅନ୍ୟ କେହି ନୁହଁ। ମନେ ରଖ ଭାଇ, କାହିଁକି ଯୋଉ ଖାଦ୍ୟ ଖାଇଲେ ପେଟ ଖରାପ ହଉଛି, ଟିକେ ଧ୍ୟାନ ଦେନା। ଯୋଉ ଖାଦ୍ୟ ଖାଇଲେ, ଯୋଉ ଖାଦ୍ୟ ଖାଇଲେ, ଯୋଉ ଖାଦ୍ୟ ଖାଇଲେ ତମର ପେଟ ଖରାପ ହଉଛି, ତମେ ସେଇ ଖାଦ୍ୟ ଖାଇବା ପାଇଁ ପୁଣି ଦୌଡୁଛ କାହିଁକି? କହିବାର ଅର୍ଥ ହଉଛି, ନିବେଦନ ମାନ୍ୟବର, କହିବାର ଅର୍ଥ ହଉଛି ଏଇଆ, ଯୋଉ ଖାଦ୍ୟ ଖାଇ ତମର ପେଟ ଖରାପ ହଉଛି, ଅର୍ଥ ଯୋଉ ସଂସାରରେ ରହି ତମେ ଏତେ ଖିଚିରି ମିଚିରି ହେଇଛ, ଯୋଉ ସଂସାରରେ ରହି ତମେ ବୋଉ ଏ କଲା, ପୁଅ ଏ କଲା, ଝିଅ ଏ କଲା, ଏୟା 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 କହିଲା, ହଁ ହଁ ତ ସେ ପାଇଁ ଫୋନ କଲି, ହଁ ହଁ, ତାପରେ ମୁଁ ପଳେଇ ଯିବି, ହଁ ହଁ, କୋଉଠି ଯିବୁ? ମାନେ ପୁଣି ସେଇ ଖାଦ୍ୟ ଖାଇବୁ। ମାନେ ଯୋଉ ସଂସାର ପାଇଁ ତୁ ଦୁଃଖ ପାଉଛୁ, ଯୋଉ ସଂସାରରେ ତତେ କେହି ଚିହ୍ନି ପାରିଲେନି, ଯୋଉ ସଂସାରରେ ତତେ ଦୁଃଖ ଦେଲେ, ପୁଣି ତା ପାଖକୁ ହିଁ ଯିବି, ମାନେ ପୁଣି ପୁଣି ଆଉ ଗୋଟା କୋଉଠିକି ଯିବି। ସେଠି କିଛି ଦିନ, 15 ଦିନ, ମାସ ରହିଲା ପରେ ମାନ୍ୟବର, ନିହାତି କୁଣିଆ ହଉ ବା ଯିଏ ହଉ, ମାସେ, 2 ମାସ, 3 ମାସ, 6 ମାସ, ପ୍ରଥମେ ପ୍ରଥମେ କୁଣିଆକୁ ଦିଆଯାଏ ବହୁତ 6 ପ୍ରକାର ଆଇଟମ। 7 ଦିନ ରହିଲା ପରେ ତମେ ବୁଝିପାରିବ, 6ରୁ 2କି ପଳେଇ ଆସିବ, ନହେଲେ 3କି ପଳେଇ ଆସିବ। ଠିକ ମାସେ ରହିଯାଅ, ଚଳେଇଦେବା ଅନ୍ନ ଡାଲି, ଭାତ ଡାଲି, ଆଳୁ ଭର୍ତ୍ତା, ଲାଷ୍ଟକୁ ଭାତ ଡାଲମା, ଲାଷ୍ଟକୁ ଆଉ କହିବିନି, ମୋ ଅପେକ୍ଷା ତମେ ଅଧିକ ଜାଣ। ଇଏ ସତ୍ୟ ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।